ଟୁଇଷ୍ଟ ଟୁଇଷ୍ଟ, ବୋହୂ ଇନ୍, ଶ୍ୱଶୁର ଆଉଟ୍। ବ୍ରହ୍ମପୁର ବ୍ରହ୍ମାନଗରରେ ହାଇଡ୍ରାମା। ଭାଙ୍ଗୁନି ମନମାନି କି ତୁଟୁନି ବିବାଦ। ଶ୍ୱଶୁର ଘରେ ଡିମ୍ପଲଙ୍କ ପ୍ରବେଶ ପରେ ସବୁକିଛି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲା। ହେଲେ କେଇ ଘଣ୍ଟାର ଅନ୍ତରରେ ପୁଣି ଅଡୁଆ ହୋଇଯାଇଛି ସମ୍ପର୍କର ସୂତା। ବୋହୂ ଘରେ ପ୍ରବେଶ କରିବା ପରେ ପରେ ଅଧରାତିରେ ଘର ଛାଡ଼ି ଚାଲିଯାଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ।
ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ।
ଏକ ଭିଡିଓ ବାର୍ତ୍ତା ଜାରି କରି ଡିମ୍ପଲଙ୍କ ଭୟରେ ଘର ଛାଡ଼ିଥିବା ସେ ଅଭିଯୋଗ କରିଛନ୍ତି। ପ୍ରଶାସନ କୋର୍ଟଙ୍କ ରାୟକୁ ଭଲ ଭାବରେ ନ ବୁଝି ଡିମ୍ପଲକୁ ଜୋର ଜବରଦସ୍ତ ତାଙ୍କ ଘରେ ରଖିଛନ୍ତି, ଯାହାଦ୍ୱାରା ପୁରା ପରିବାର ଏବେ ଭୟଭୀତ ଥିବା ଶ୍ୱଶୁର ଅଭିଯୋଗ କରିଛନ୍ତି।
ବୋହୂ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି, ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି।
ଗତକାଲି ହଁ ନାହିଁ ଭିତରେ ତାଲା ଖୋଲି ଡିମ୍ପଲକୁ ଘରକୁ ନେଇଥିଲେ ଶ୍ୱଶୁର। ପ୍ରୋଟେକ୍ସନ ଅଫିସର, ତହସିଲଦାର, ପୋଲିସ ଏବଂ ଉଭୟ ପକ୍ଷର ଓକିଲଙ୍କ ଉପସ୍ଥିତିରେ ଉପର ମହଲାରେ ପ୍ରବେଶ କରିଥିଲେ ଡିମ୍ପଲ। ତେବେ ପ୍ରଶାସନିକ ଅଧିକାରୀ ବେଆଇନ ଭାବରେ ବୋହୂକୁ ଘରେ ପ୍ରବେଶ କରାଇଥିବା ସୁମିତଙ୍କର ବାପା ଅଭିଯୋଗ କରିଛନ୍ତି। ସେପଟେ କୋର୍ଟଙ୍କ ରାୟକୁ ନେଇ କଥା କଟାକଟି ହୋଇଛନ୍ତି ଉଭୟ ପକ୍ଷର ଓକିଲ।
ଯେକୌଣସି କୋର୍ଟଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ହେଉଛି କାମ ହେଉଛି ଜିଲ୍ଲା ପ୍ରଶାସନର। ତେଣୁ ଜିଲ୍ଲା ପ୍ରଶାସନ କୋର୍ଟଙ୍କ ଆଦେଶକୁ କିପରି କାର୍ଯ୍ୟକାରୀ କରିବେ, ସେଇ ହିସାବରେ ସେମାନେ ତାକୁ କାର୍ଯ୍ୟକାରୀ କାଲି କରିଛନ୍ତି। ତପସ୍ୱିନୀ ତାର ଏକ ଅଲଗା ଜାଗାରେ ସେଇ ଘର ଭିତରେ ରହିବ, ସେଇ ମାନେ ଆପଣଙ୍କର ତାଙ୍କରି ଘର ସାଇଡ଼ରେ ଯେଉଁଟା ଘରଟା ଉପରେ ଅଛି, ଉପର ଘରେ ଅଛନ୍ତି, ଏମାନେ ସବୁ ତଳ ଘରେ ଅଛନ୍ତି। ତେଣୁ କେଉଁଠି ସୁରକ୍ଷିତ ଅସୁରକ୍ଷିତ କଥା ଆସିଲା।
ଘରେ ରହିବା ପାଇଁ କୌଣସି ପ୍ରକାର ଅର୍ଡ଼ରରେ ମେନସନ୍ ହେଇନଥିଲା। ଆଉ କାଲି ଯେଉଁ ଘଟଣା ହେଲା ଯେ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ଫୋର୍ସଫୁଲି ତାଙ୍କୁ ଘର ଭିତରେ ଏଣ୍ଟ୍ରି କରିଦେଇଛନ୍ତି। ସେ ବହୁତ ମାତ୍ରାରେ ଅନୁରୋଧ କରିଛନ୍ତି, ଆଜ୍ଞା ଏଭଳି କରନ୍ତୁନି, ଆଇନକୁ ଆମେ ସମ୍ମାନ ଦେଉଛୁ। ଭୟଭୀତ ହେଇ ସେ ଘରୁ ବାହାରକୁ ଆସିଛନ୍ତି।
ଗତ 4 ତାରିଖରେ ଡିମ୍ପଲ ଶ୍ୱଶୁର ଘରେ ରହିବା ନେଇ କୋର୍ଟ ରାୟ ଦେଇଥିଲେ। ମାତ୍ର ସେବେଠୁ ବିବାଦ ଆହୁରି ବଢ଼ିଛି। ଏହାରି ଭିତରେ ଡିମ୍ପଲ ସୁମିତ ଦାମ୍ପତ୍ୟ କଳହର ସମାଧାନ ଏବେ ସ୍ୱପ୍ନ ମନେ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।